Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁ ନୋଟିଫିକେସନ୍ ରହିଛି, ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଆସିଯାଇଛି ଅଲରେଡ଼ି, ଯେଉଁଟାକି ଆପଣମାନେ ସବୁ ଜାଗାରେ ଦେଖୁଥିଲେ। 11,403 ଯେଉଁ ପୋଷ୍ଟ ରହିଛି, ସେଟା ଆସିବ। ତାର ଡିଟେଲ୍ଡ ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତ ଏଠି ଦେଖନ୍ତୁ, ଏଇଟା ଯେଉଁଟା ରହିଛି, ଏଇଟା ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ପେପରରେ, ଏଇଟା ରହିଛି ଆଜିର, ଯେଉଁଟାକି ସମାଜ ପେପରରେ ପେଜ୍ ନମ୍ବର 17ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇଟା ରହିଛି। ତା ସହିତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ପ୍ରଥମେ କହି ରଖୁଛି। ଦେଖନ୍ତୁ, ଏଠି ଡେଟ୍ସ ଯେଉଁ ଦେଇଦେଇଛି ଆପଣମାନଙ୍କର, 3/1ରୁ ହେଉଛି ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ତ ଏଠି ତ ଅଲରେଡ଼ି ଆସିଗଲା ନୋଟିଫିକେସନ୍ କି କେବେଠୁ ଆବେଦନ ହେବ ଆଉ କେବେ ଶେଷ ହେବ। ଏବେ ରହିଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣମାନଙ୍କର ରହିଛି, ତ ସେଗୁଡ଼ା ମୁଁ କହିଦେଉଛି। ତାପରେ ଡିଟେଲ୍ ଏଲିଜିବିଲିଟି କ'ଣ ରହିବ, ସିଲାବସ୍ କ'ଣ ରହିବ, କିଛି ପରିବର୍ତ୍ତନ ହେବ କି ନାହିଁ, ସେଗୁଡ଼ା ମୁଁ ଏଣ୍ଡରେ କହିବି। ବଟ୍ ତା ପୂର୍ବରୁ କହି ରଖିବି କି ମ୍ୟାକ୍ସିମମ୍ ପିଲାମାନଙ୍କର ଯେଉଁମାନେ ପର୍ସନାଲି ପଚାରୁଛନ୍ତି କି paid classes specially contractual high school teacher ପାଇଁ କିଛି ରହିଛି କି ନାହିଁ, କି କିଛି ବ୍ୟାଚ୍ ଷ୍ଟାର୍ଟ ହେବ କି ନାହିଁ, ଯେଉଁମାନେ ପଚାରୁଛନ୍ତି, ମୁଁ କହି ରଖିବି, ବର୍ତ୍ତମାନ କୌଣସି ପେଡ୍ ବ୍ୟାଚ୍ ସେମିତି ଷ୍ଟାର୍ଟ ହେଇପାରୁନାହିଁ, କିଛି ଅସୁବିଧା କାରଣ ପାଇଁ ଷ୍ଟାର୍ଟ ହେଇପାରୁନାହିଁ। ତ ଯଦି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଇ ବୁକ୍ ପାଇଁ ଚାହୁଁଛନ୍ତି, ଇ ବୁକ୍ ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏଠି ଆପଣମାନଙ୍କୁ ନମ୍ବର କହିଦେଉଛି, 7992991983। ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ ହିଁ କେବଳ କରିବେ, ହ୍ୱାଟ୍ସଅପ୍ କରିବେ, ଆପଣମାନଙ୍କୁ ପ୍ରୋସେସ୍ କହିଦିଆଯିବ। ବର୍ତ୍ତମାନ ତ ପେଡାଗୋଜିର ଇ ବୁକ୍ ଆଭେଲେବୁଲ୍ ଅଛି। ଯଦି ଅନ୍ୟ କୌଣସି ଇ ବୁକ୍ ଆଭେଲେବୁଲ୍ ହେବ ଭେରି ସୁନ୍, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଏବେ ଆମେ ଆସିବା ଡାଇରେକ୍ଟଲି ଯେଉଁଟାକି ଆମର ମେନ୍ ରହୁଛି କି କ'ଣ କ'ଣ ରହିବ ଚେଞ୍ଜେସ୍। ତ ପ୍ରଥମ କ୍ୱେଶ୍ଚିନ୍ ଆଉ ଗୋଟେ ରହୁଛି, ମ୍ୟାକ୍ସିମମ୍ ଓଷ୍ଟେଟ୍ ଯେଉଁମାନେ ଏବେ ଦେବେ ବା ଆପିୟର କରିବେ, ଯେଉଁମାନେ ଓଷ୍ଟେଟ୍ ସେକେଣ୍ଡ ଏକ୍ଜାମ୍ ଯେଉଁମାନେ ଏବେ ଦେବେ, ସେମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିପାରିବେ କି ନାହିଁ? ତ ଏଠି ଆପଣମାନେ କ୍ଲିଅର ହେଇଯାଆନ୍ତୁ, ନୋ ଡାଉଟ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଉଭୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କେବଳ ଓଷ୍ଟେଟ୍ ତ ଆପଣଙ୍କୁ କ୍ଲିୟର କରିବା ବହୁତ ଇଜି ହେଇଯିବ, କାହିଁକି ନା ତାର ମିନିମମ୍ କ୍ୱାଲିଫାଇଂ ମାର୍କ ଏବେ ରିଡ୍ୟୁସ୍ ହେଇଯାଇଛି। ତ ଓଷ୍ଟେଟ୍ ପାଇଁ ଆପଣମାନେ ଯେତିକି ଫୋକସ୍ କରନ୍ତୁ, ତାଠୁ ଅଧିକ ଫୋକସ୍ ଆପଣମାନେ କରନ୍ତୁ କଣ୍ଟ୍ରାକ୍ଚୁଆଲ୍ ପାଇଁ, କାହିଁକି ନା କଣ୍ଟ୍ରାକ୍ଚୁଆଲ୍ ଆପଣମାନଙ୍କ ସିଲାବସ୍ ଅଧିକ ରହୁଛି, ଯେମିତି ଜିକେ ହେଲା, କମ୍ପ୍ୟୁଟର ହେଲା, ରିଜନିଂ ହେଲା, କଣ୍ଟେଣ୍ଟ ସେକ୍ସନ୍ ତ ବୋଥରେ ଆପଣ ପାଇବେ। ଓଡ଼ିଆ, ଇଂଲିଶ ଯେଉଁମାନଙ୍କର କମନ୍ ରହୁଛି, ଆର୍ଟ୍ସ ପିଲାମାନଙ୍କର ରହିବ ଓଡ଼ିଆ, ଇଂଲିଶ ଓଷ୍ଟେଟ୍ ପାଇଁ ବି ପ୍ଲସ୍ କଣ୍ଟ୍ରାକ୍ଚୁଆଲ୍ ପାଇଁ ବି। କେବଳ ଆପଣମାନଙ୍କୁ ଏକ୍ସଟ୍ରା ଜିକେ, କମ୍ପ୍ୟୁଟର ଆଉ ରିଜନିଂ ଏଇ ତିନିଟା ସେକ୍ସନ୍ସକୁ ପଢ଼ିବାକୁ ପଡ଼ିବ ଆ ସହିତ। ତ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଏକ୍ଜାମ୍ କେବେ ଆପଣଙ୍କର ହେବ, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ଦେଇଛି, କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମିନେସନ୍ ଦେଇଛି ଫର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ତ ଏଇଟା ଟେଣ୍ଟେଟିଭ୍ ଅଛି, ହୁଏତ ଡିଲେ ବି ଟିକେ ହେଇପାରେ, ସେମିତି କହିହେବନି। ବଟ୍ ଏକ୍ଜାକ୍ଟଲି ଫର୍ଷ୍ଟ ୱିକ୍ ନହେଲେ ବି ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଏମିତି ବି ହେଇଯାଇପାରେ। ଯେହେତୁ କେଉଁ କ୍ୟାଟାଗୋରୀରୁ କେତେ ପୋଷ୍ଟ ଆସୁଛି, ସେଗୁଡ଼ା ଡିଟେଲ୍ କିଛି ମେନସନ୍ ହେଇନି। ଅଫିସିଆଲ ଯେଉଁ ଆସିବ ନୋଟିଫିକେସନ୍, ସେଥିରେ ଆମେ ଡିଟେଲ୍ସ ଦେଖିବାକୁ ପାଇବା। ତ ସେଗୁଡ଼ା ଆସିଗଲେ କେତେଟା ସିଫ୍ଟରେ ଏକ୍ଜାମ୍ ହେବ, କ'ଣ ହେବ, ସବୁକିଛି ଡିଟେଲ୍ସ ଜଣାପଡ଼ିଯିବ। ତା ସହିତ ଅଲରେଡ଼ି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ସବୁ ଭିଡ଼ିଓସ୍, ପେଡାଗୋଜି ସେକ୍ସନର ହେଲା, କମ୍ପ୍ୟୁଟରର ବି କିଛି ପ୍ରାକ୍ଟିସ୍ କୋଶ୍ଚିନ୍, ଜିକେର ପ୍ରାକ୍ଟିସ୍ କୋଶ୍ଚିନ୍, ସବୁକିଛି ଅପଲୋଡ଼େଡ଼ ହେଇଛି ଚ୍ୟାନେଲରେ, ଆପଣମାନେ ତାକୁ ଦେଖନ୍ତୁ। ନୂଆ କୋଶ୍ଚିନ୍ ମଧ୍ୟ ସବୁ ଡିସ୍କସନ୍ କରାଯିବ। ଆଉ ତା ସହିତ କହି ରଖିବି କି କଣ୍ଟ୍ରାକ୍ଚୁଆଲ୍ ପାଇଁ ଯେଉଁମାନେ ଏବେ ଲାଗୁଛନ୍ତି, ତ ଭଲ ଭାବରେ ଲାଗନ୍ତୁ, because ଯେହେତୁ ନମ୍ବର ଅଫ୍ ଭ୍ୟାକାନ୍ସିସ୍ ଅଧିକ ରହିଛି, ତ ଏଇଟା ଆପଣମାନଙ୍କୁ ପାଇବା ପାଇଁ ଗୋଟେ ବଡ଼ ଚାନ୍ସ ରହୁଛି, ଏଗେନ୍ ଦିଆଯାଉଛି। ତ ତେଣୁ କରିକି ଯେଉଁମାନେ କିଛି କିଛି କାରଣରୁ କଟି ଯାଇଥିଲେ, କ'ଣ ପାଇଁ କଟି ଯାଇଥିଲେ, କ'ଣ ରିଜନ୍ସ ରହିଥିଲା, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କେଉଁ କେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ, ସେଗୁଡ଼ା ଅଲରେଡ଼ି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସବୁକିଛି ସେୟାର ହେଇକି ଅଛି, ତାର PDF files ଗୁଡ଼ା ସେୟାର ହେଇକି ଅଛି, ସେଠୁ ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ଅଦରୱାଇଜ୍ ମୁଁ ଏଗେନ୍ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଚେକ୍ କରିନେବେ। ତ ଏଇସବୁ ରହୁଛି ଛୋଟ ଛୋଟ information. Contractual high school teacher ଆପଣମାନଙ୍କର ସିଓର ଯେଉଁଟାକି ଥିଲା ଆସିଯିବାର, ଯେଉଁଟାକି ତାର ଡେଟ୍ ଆସିଯାଇଛି। ତ ଏବେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମକୁ କେବଳ ଫୋକସ୍ କରନ୍ତୁ, because 2-3ଟା ମନ୍ଥ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଣ୍ଡ ଯେମିତି ମୁଁ କହିଥିଲି, ଏଣ୍ଡରେ କହିବି କି ଆପଣମାନଙ୍କର ସିଲାବସ୍ ଯେଉଁ ସିଲାବସ୍ ରହିଛି, ସିଲାବସ୍ କିଛି ପରିବର୍ତ୍ତନ ହେବ କି ନାହିଁ? ସିଲାବସ୍ ସେମ୍ ରହିବ। ସିଲାବସ୍ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ସେଠୁ ଯାଇକି ସିଲାବସ୍ ଚେକ୍ କରିନିଅନ୍ତୁ। ତା ସହିତ ଏଲିଜିବିଲିଟି ମେନଲି ଯାହା ଥିଲା, ଯେଉଁ ବି ପୋଷ୍ଟ ପାଇଁ ଆପଣମାନେ TGT arts କୁହନ୍ତୁ ବା TGT ଆପଣମାନଙ୍କର PCM ହେଉ ବା CBZ ହେଉ, TGT ଆପଣଙ୍କର ଯେକୌଣସି ହିନ୍ଦୀ, ସାଂସ୍କ୍ରିଟ, PET ଯାହା ବି ହେଉ, ସବୁ ପାଇଁ ଏଲିଜିବିଲିଟି ଯାହା ଥିଲା ଏଲିଜିବିଲିଟି ସେମ୍ ରହିବ। କେବଳ ଆପଣମାନଙ୍କର ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ଥିଲା, ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣମାନଙ୍କର ଥିଲା ଯେଉଁଟାକି 25% ଯେଉଁଟାକି ଜେନେରାଲ ଆଉ ବାକି 20% ଫର୍ ଅଦର୍ସ ଯେଉଁଟାକି ଥିଲା ପେପର ୱାନ୍ ପାଇଁ, ପେପର ୱାନ୍ ବା ଫର୍ଷ୍ଟ ପେପର ପାଇଁ ଯେଉଁଟାକି ଥିଲା, ସେଇ ମିନିମମ୍ କ୍ୱାଲିଫାଇଂ ମାର୍କରେ କିଛି ଚେଞ୍ଜେସ୍ ଆସୁଛି କି ସେଇଟା ସେମ୍ ରହୁଛି, ଆମେ ଅଫିସିଆଲ ନୋଟିଫିକେସନ୍ ଆସିଲେ ଦେଖିବା। ବାକି ପେପର ଟୁରେ ଥିଲା 35% ମିନିମମ୍ ପେପର ୱାନ୍ରେ ଆଣ୍ଡ ଯେଉଁଟାକି UR category and other କ୍ୟାଟେଗୋରୀଙ୍କ ପାଇଁ 30% ଥିଲା। ସେଇଟା କିଛି ଚେଞ୍ଜେସ୍ ହେଉଛି କି ସେଇ ସେମ୍ ହିଁ ଦେଉଛି? କାହିଁକି ନା ଏଇଟା ମୁଁ ଆପଣମାନଙ୍କୁ କାହିଁକି କହିଲି ନା, ଯେହେତୁ ଓଷ୍ଟେଟ୍ରେ ଆମର ମିନିମମ୍ ଯେଉଁ ମାର୍କ ଥିଲା, କ୍ୱାଲିଫାଇଂ ମାର୍କ, ତାକୁ ରିଡ୍ୟୁସ୍ କରିଛି, ଏଇଟାକୁ ସେମ୍ ରଖୁଛନ୍ତି ବା କୌଣସି ପରିବର୍ତ୍ତନ କରୁଛନ୍ତି, ସେଇଟା ଆମେ ଦେଖିବା, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ଆସିଲେ କନଫର୍ମ ହେଇଯିବା। ଆଉ ତା ସହିତ ଅନ୍ୟ ସବୁ କିଛି ସେମ୍ ରହିବ। ନେଗେଟିଭ୍ ମାର୍କିଂ ରହିବ, ଏକ୍ଜାମିନେସନ୍ ରହିବ, ସିଲାବସ୍ ସେମ୍ ରହିବ, ଏଲିଜିବିଲିଟି ସେମ୍ ରହିବ। କେବଳ ଆପଣମାନେ ଫୋକସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର, ସେଗୁଡ଼ା ଏବେଠୁ ସମସ୍ତେ ରେଡ଼ି କରିକି ରଖନ୍ତୁ, କାହିଁକିନା କିଛି କିଛି ଡକୁମେଣ୍ଟସ୍ ପାଇଁ ହିଁ ପିଲାଙ୍କର ରିଜେକ୍ଟେଡ଼ ଯେଉଁଟାକି ଯେଉଁମାନେ ବି ହେଇଛନ୍ତି, ସବୁ ହେଇକି ବି ତାଙ୍କର ହେଇପାରିନି, ତ ଏମିତି ମଧ୍ୟ ବହୁତ ପିଲା ଅଛନ୍ତି। ତେଣୁ କରିକି ଆପଣମାନେ ସବୁ କିଛି ଡକୁମେଣ୍ଟସ୍ ପ୍ରଥମତଃ ରେଡ଼ି ରଖନ୍ତୁ, ତା ସହିତ ପ୍ରିପାରେସନ୍ କରନ୍ତୁ। ଆଉ କୌଣସି ଆପଣଙ୍କର କିଛି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.